ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ସୌମ୍ୟରଞ୍ଜନ ପଣ୍ଡା। ଭଗବାନଙ୍କର ପତିତ ପାବନଙ୍କର ଆବିର୍ଭାବ, ପତିତ ପାବନଙ୍କର ଦର୍ଶନ ଉପରେ ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଥିଲେ। ପ୍ରଭୁଙ୍କର ଏଠି ଦର୍ଶନ ହେଉଛି ମୂଳ, ସେଥିପାଇଁ ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହାମ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟମ୍ ମୁକ୍ତାହାର ବିଲମ୍ବୀ ହେମ ମୁକୁଟମ ରତ୍ନ ଜ୍ୱଲ ମୁକୁଣ୍ଡଳମ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତମ୍ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥ ଭଜେ। ନୀଳାଦ୍ରିନାଥଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାନ ପୁଣ୍ୟତିଥି ବ୍ୟଞ୍ଜନ ଦ୍ୱାଦଶୀ ପ୍ରଭୁଙ୍କର ଭବ୍ୟ, ଯାହାକି ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ଦ୍ୱାପର ଯୁଗର ଅପ୍ରାକୃତ ଲୀଳାକୁ ଗୋପୀମାନଙ୍କ ସହିତ ଭଗବତୀ ମା ରାଧା ଶ୍ରୀଚରଣାର ବିନ୍ଦରେ ସମର୍ପିତ କରିଥିଲେ ବିବିଧ ପ୍ରକାରର ବ୍ୟଞ୍ଜନ। ତେଣୁ ଆଜି ମଧ୍ୟ ଏ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ତତ୍ ସହିତ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଆମର ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ, ଯାହା ଯେଉଁ ଉପାଧିକୁ ବାସ୍ତବ ଜ୍ଞାନରେ ଇଏ ଯେଉଁ ପରମ୍ପରା, ଆଉ ଦ୍ୱିତୀୟ ଇଏ ପରମ୍ପରା କେବେ ହେଲେ ହେଉଛନ୍ତି ହେଇପାରିବ ନାହିଁ। ଇଏ ପରମ୍ପରାଟି ହେଉଛନ୍ତି ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା, ଯାହାଙ୍କୁ କୁହାଯାଇଛି ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଦି ବୀରବର। ବର୍ତ୍ତମାନର ଅଧିଷ୍ଠିତ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯାହାଙ୍କର ନାମରେ ମହାପ୍ରଭୁଙ୍କର ଆମର ପଞ୍ଜିକାର ହେଉଛନ୍ତି ଅଙ୍କ ଚଳିଥାଏ। ଶୂନ୍ୟା ଠାରୁ ମଧ୍ୟ ଅଙ୍କ ଆରମ୍ଭ ହୁଏ ସ୍ୱତନ୍ତ୍ର ଭାବରେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ, ଯାହାଙ୍କର ସମ୍ମାନକୁ ଆମେ ଚଳନ୍ତି ବିଶ୍ୱନ ଭାବରେ ଉତ୍କଳୀୟ ପରମ୍ପରା ତାଙ୍କ ହେଉଛନ୍ତି ସମ୍ମାନ ଦିଏ। ତାଙ୍କର ସ୍ୱମତ ଅନୁସାରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଚ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ, ତଥାପି ସ୍କନ୍ଦ ପୁରାଣକୁ ଅଗ୍ରାଧିକାର ଦେଇ ଭଗବାନଙ୍କର ଇଏ ରୀତିନୀତି ଗୁଡ଼ିକ ବର୍ଣ୍ଣନା କରିବା ପାଇଁ ବେଳେବେଳେ ସଂକେତ ଆସେ। ଆପଣମାନେ ଗଣମାଧ୍ୟମକୁ ସଂକେତ କରିଥାନ୍ତି, ଆମେମାନେ ମଧ୍ୟ ଜାଣିଛୁ। ତେଣୁ ଏ ଯେଉଁ ସ୍କନ୍ଦ ପୁରାଣଟି ସ୍ୱତନ୍ତ୍ର ଭାବରେ ଅଛି, ସେଥିପାଇଁ ତାକୁ ମଧ୍ୟ ପାଞ୍ଚରାତ୍ରଗତ ବିଧାନ ଅନୁସାରେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯାଏ। ହୁଏତ ପାଞ୍ଚରାତ୍ର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କଥା ସରିବ ନାହିଁ, କିନ୍ତୁ ଯେଭଳି ଭାବରେ ଶ୍ରୀମଦ୍ ଭାଗବତ ସପ୍ତାହ ମଧ୍ୟରେ ପାରାୟଣ କରାଯାଇ ଯଥୋଚିତ ଆଲୋଚନାକୁ ଆସେ, ସେଇଭଳି ଭାବରେ ବ୍ୟବସ୍ଥୀକୃତ କରାଯାଇଛି। ତେଣୁ କିଛି ବର୍ଷ ପୂର୍ବରୁ ଆମେମାନେ ଭଲ ଭାବେ ଅନ୍ତର୍ଭୁକ୍ତ ଜାଣିଛୁ, ଗଜପତି ମହାରାଜଙ୍କର ସଦାସର୍ବଦା ଗୋଟେ ନିର୍ଦ୍ଦେଶ ଥାଏ, ସେ ମତ ପ୍ରକାଶ କରନ୍ତି ଯେ ସଦାବେଳେ ସ୍କନ୍ଦ ପୁରାଣକୁ ଅଗ୍ରାଧିକାର ଦେଇ ଭଗବାନଙ୍କର ଲୀଳାକୁ ଉପସ୍ଥାପନ କରିବା ସଦାବେଳେ ଆମର ଉତ୍କଳର ହେଉଛନ୍ତି, ଯାହାକି ଜଗନ୍ନାଥଙ୍କର ବୈଚିତ୍ର୍ୟ ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ। ତେଣୁ ଯାହା ହେଉ, ଆଜିର ଏ ଯେଉଁ ଭବ୍ୟ ତିଥିଟି, ଇଏ ଭବ୍ୟ ତିଥି ହେଉଛନ୍ତି ବ୍ୟଞ୍ଜନ ଦ୍ୱାଦଶୀ। ଇଏ ବ୍ୟଞ୍ଜନ ଦ୍ୱାଦଶୀରେ ତାର ନାଁଟି ରହିଛି ପ୍ରଥମରୁ ବ୍ୟଞ୍ଜନ ଦ୍ୱାଦଶୀ। ଆମେ ମଧ୍ୟ ସେଇ ସ୍କନ୍ଦ ପୁରାଣ ଉପରକୁ ଯିବା, କାରଣ ମୁଁ ମଧ୍ୟ ସହିତ ଅନ୍ୟାନ୍ୟ ମୂଳ ଶାସ୍ତ୍ର ବ୍ୟାସଙ୍କର ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ସେ ଦୃଷ୍ଟିରୁ ସଦାବେଳେ ମୂଳ ଶାସ୍ତ୍ର ବ୍ୟାସଙ୍କର ଗ୍ରାହ୍ୟ। ସେଥିପାଇଁ ଆଉ ଅନ୍ୟାନ୍ୟ ଯିଏ ଯାହା ଲେଖିଲେ ମଧ୍ୟ ବ୍ୟାସଙ୍କର ଲେଖା ଗୁଡ଼ିକ ସଦାବେଳେ ଗ୍ରାହ୍ୟ ଭାବରେ ଆମେ ଗ୍ରହଣ କରିବା ନିଶ୍ଚିତ ଭାବରେ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ଏଠି ସତ୍ୟ ଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର ନୀତି ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଆରୋପିତ ହେଇଛି। ତେଣୁ ଏ ଯେଉଁ ନୀତି ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି, ଇଏ ନୀତି ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା କରୁଛନ୍ତି, ବାସ୍ତବ ଜ୍ଞାନରେ ଇଏ ହେଉଛନ୍ତି ଯିଏ ଯେତେ ସରଳ ହେଇଯିବ। ଗୋସ୍ୱାମୀ ତୁଳସୀ ଦାସ ଗୋଟେ ଧାଡ଼ି କହିଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାୱା। ଯିଏ ନିର୍ମଳ ହେଇଯିବ ସିଏ ଭଗବାନଙ୍କୁ ହେଉଛନ୍ତି ଅତି ତତ୍କ୍ଷଣାତ୍ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେଇଯାଏ। ଯାହା ପାଖରେ କିଛି ଆଉ ନାହିଁ, ସମର୍ପଣ ଭାବ, କର୍ତ୍ତା ଭାବକୁ ଛାଡ଼ି ସମର୍ପଣ ଭାବ ଆସିଗଲେ ଭଗବାନ ହେଉଛନ୍ତି ପ୍ରେତ ହେଇଯାଆନ୍ତି। ଆଜି ଯେଉଁ ଅପୂର୍ବ ତିଥି ବ୍ୟଞ୍ଜନ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀରେ ଗୋପୀମାନେ, କାରଣ ଗୋପୀ ପୂର୍ବ କାଳରେ ଯେଉଁମାନେ କି ଋଷିମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହେଉଛନ୍ତି ଭଗବାନଙ୍କର ସେବା କରିବା ପାଇଁ ସତ୍ୟ ଯୁଗର ଋଷିମାନେ ତ୍ରେତୟାରେ ବାନର ହେଇଗଲେ। ଦେଖିଲେ ଯେ ହେଉଛନ୍ତି ଭଗବାନଙ୍କର ସେବା କେମିତି କରିବା। ସେବା କରିବାକୁ ହେଲେ ସ୍ୱରୂପକୁ ଯଦି ହେଉଛନ୍ତି ତାଙ୍କ ଋଷି ଭାବରେ ରହିବେ, ତାହେଲେ ହେଉଛନ୍ତି ଭଗବାନ କେବେ ହେଲେ ହେଉଛନ୍ତି ସେବା ଦେଇପାରିବେ ନାହିଁ, କାରଣ ପୂଜ୍ୟ ହେଇଯିବେ ଋଷିମୁନିମାନେ। ଇଏ ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ପୂଜ୍ୟ। ଏବଂ ଦ୍ୱାପର ଯୁଗରେ ଋଷିମୁନିମାନେ ଗୋପୀ ହେଇଗଲେ। ଗୋପୀ ହେଇଗଲେ ଏଇଥିପାଇଁ ଯେ ଭଗବାନଙ୍କର ଟିକେ ହେଉଛନ୍ତି ଲୀଳା ସହିତ ନିଜକୁ ହେଉଛନ୍ତି ସଂଶ୍ଳିଷ୍ଟ ପୂର୍ବକ ଭଗବାନଙ୍କର ସେବା କରିବେ। ଏଇଥିପାଇଁ ଭଗବାନଙ୍କୁ ଯିଏ ଯେତେବେଳେ ଦେଖନ୍ତି, ଭଗବାନ କୃଷ୍ଣ ହେଉଛନ୍ତି ଏଇ ସକାଶେ ପ୍ରତ୍ୟେକ ଗୋପୀମାନେ ସଦାବେଳେ ମୋହିତ ହୋଇଥାନ୍ତି। ତାର ଅର୍ଥ କ'ଣ ନା ଆକର୍ଷୟତ ଇତି କୃଷ୍ଣ। ସର୍ବ ଆକର୍ଷଣର ଅଧିକାରୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗରେ ଯାହାକି ଏ ଦ୍ୱାପର ଯୁଗର ଗୋଟିଏ ସ୍ୱତନ୍ତ୍ର ଭାବରେ ଅମୃତ ମୁହୂର୍ତ୍ତରେ, ଅମୃତ ଦିବସରେ, ମହାନ ପୁଣ୍ୟ ଦିବସରେ, କାରଣ ଆଜି ହେଲା ଦ୍ୱାଦଶୀ ତିଥି, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ। ଶୁକ୍ଳ ପକ୍ଷ ଦ୍ୱାଦଶୀଟି ହେଉଛନ୍ତି, ଯେହେତୁ ଗତକାଲି ଏକାଦଶୀ ଥିଲା, ଗୋମତୀ ଏକାଦଶୀ, ଅନ୍ୟ ନାମ ମୋକ୍ଷଦା ଏକାଦଶୀ। ଏକାଦଶୀ ପରେ ଆଜି ହେଉଛି ପାରଣା। ପାରଣା ଅର୍ଥ କ'ଣ? ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ସେମାନେ ଆଜି ହେଉଛନ୍ତି ଦାନ ଦିଅନ୍ତି। ଦାନେ ଦୁର୍ଗତି ନାଶନମ। ତେଣୁ ବ୍ୟଞ୍ଜନ ଦ୍ୱାଦଶୀ ଯେହେତୁ ଆଜି, ଖାଲି ଯେ ଭଗବାନ କୃଷ୍ଣଙ୍କ ପାଇଁ ଦ୍ୱାପର ଯୁଗରେ ଗୋପୀମାନେ ଏବଂ ଭଗବତୀ ରାଧା ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ, ନାନା ପ୍ରକାରର ସୁମିଷ୍ଟ ଦ୍ରବ୍ୟକୁ ପ୍ରସ୍ତୁତ କରି ଭଗବାନ ଶ୍ରୀକୃଷ୍ଣଙ୍କର ହେଉଛନ୍ତି ଯାହାକି ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ତେଣୁ ଏତେ ଗୋପୀମାନେ ହେଉଛନ୍ତି ବିବିଧ ପ୍ରକାରର ଦ୍ରବ୍ୟକୁ ସମର୍ପଣ କଲେ ଭଗବାନ, ଇଏ ନାଁଟି ସେଇଥିପାଇଁ ତିଥିରେ ରହିଗଲା ବ୍ୟଞ୍ଜନ ଦ୍ୱାଦଶୀ, ଯାହାକୁ ଅସଂଖ୍ୟ ପ୍ରକାରର ବ୍ୟଞ୍ଜନ, ଯିଏ ହେଉଛନ୍ତି ଯାହାକୁ ଯାହା ଭଲ ଲାଗିଲା ଭଗବାନ କୃଷ୍ଣଙ୍କ ପାଇଁ ସେଦିନ ସେ ପ୍ରସ୍ତୁତ କରିଛନ୍ତି। ଏବଂ ସବୁ ଗୋପୀମାନେ, ଭଗବତୀ ରାଧା ମଧ୍ୟ ଯେତେବେଳେ ଗୋପୀମାନେ ବ୍ୟଞ୍ଜନ ପ୍ରସ୍ତୁତ କଲେ, ରାଧା ଚିନ୍ତା କଲେ, କହିଲେ ମୁଁ କ'ଣ ସେଥିରୁ ବାଦ ଯିବି? କାରଣ ରାଧା କୃଷ୍ଣ ମିଳିତ ବପୁସଉ, ରାଧାଙ୍କୁ କୃଷ୍ଣ ଛାଡ଼ି ପାରିବେନି କି କୃଷ୍ଣଙ୍କୁ ରାଧା ଛାଡ଼ି ପାରିବେ ନାହିଁ। ଏଇଥିପାଇଁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଯିଏ ରାଧା ସିଏ କୃଷ୍ଣ। ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେ ରାଧାକୃଷ୍ଣଙ୍କର ସେ ପ୍ରେମ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ରାଧାକୃଷ୍ଣ ଭାବରେ ଦର୍ଶନ କରି ଏଠି ତାଙ୍କର ଶରୀରକୁ ହେଉଛନ୍ତି ଆଉ ଶରୀର ଜ୍ଞାନ ନାହିଁ। ଦର୍ଶନ କରିକିରି ଶରୀର ତାଙ୍କର ଜ୍ଞାନ ହଜିଗଲା। କହିଲେ ଆରେ ଏଇ ତ ହେଉଛି ରାଧାକୃଷ୍ଣ, ଏଇ ତ ହେଉଛନ୍ତି ମୋର ପ୍ରଭୁ। ବଡ଼ ଅଦ୍ଭୁତ କ୍ଷେତ୍ର ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଯେଉଁ ସାଧକ ଯେଉଁ ପ୍ରକାର ଯେଉଁ ସ୍ୱରୂପରେ ଭଗବାନଙ୍କୁ ଚିନ୍ତା କରନ୍ତି, ଭଗବାନଙ୍କର ସ୍ୱରୂପ ଠିକ ସେଇଆ ହେଇଯାଏ। ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁ ରାଧା କୃଷ୍ଣ ମିଳିତ ବପୁସଉ, ରାଧାକୃଷ୍ଣ ମିଳିତ ବିଗ୍ରହ ଭାବରେ ଚୈତନ୍ୟ ଆରାଧନା ଯେତେବେଳେ କରୁଛନ୍ତି, ଅର୍ଥାତ କଣ୍ଠଠାରୁ ମସ୍ତକ ପର୍ଯ୍ୟନ୍ତ ଆପଣମାନେ ଶୀର୍ଷ ଦେଖୁଛନ୍ତି, ଭଗବାନଙ୍କର ହେଉଛନ୍ତି କଳାବର୍ଣ୍ଣ ରହିଲା ଏବଂ କଣ୍ଠଠାରୁ ହେଉଛନ୍ତି ପାଦ ପର୍ଯ୍ୟନ୍ତ ଶ୍ୱେତ ବର୍ଣ୍ଣ। ଚୈତନ୍ୟ ମହାପ୍ରଭୁ କହିଲେ ପରା ଅଧେ ହେଉଛନ୍ତି କୃଷ୍ଣ, ଅଧେ ରାଧା, ତେଣୁ ଇଏ ମିଳିତ ବପୁସଉ, ଇଏ ମିଳିତ ବିଗ୍ରହ ମୋର ଇଷ୍ଟ ଦେବତା ଏଇ ବୋଲି ହେଉଛି ସାଷ୍ଟାଙ୍ଗ ପ୍ରଣିପାତ କରି ନିଜର ଶରୀର ଜ୍ଞାନ ହଜିଯାଇଛି। ସେଇ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ ଉଜ୍ଜୀବିତ ରଖିବା ପାଇଁ ଦ୍ୱାପର ଯୁଗରେ ଗୋପୀମାନେ ପ୍ରତ୍ୟେକ ଗୋପୀ ଗୋଟିଏ ଗୋଟିଏ ପ୍ରକାର ବ୍ୟଞ୍ଜନ ହେଉଛନ୍ତି ଯେତେବେଳେ ପ୍ରସ୍ତୁତ କଲେ, ଅସଂଖ୍ୟ ବ୍ୟଞ୍ଜନ ପ୍ରସ୍ତୁତି ହେଇଗଲା। ଭଗବାନଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ହେଉଛନ୍ତି ଭଗବାନଙ୍କୁ ସମର୍ପଣ କରିବେ, ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବେ। ରାଧା ବି ସେଥିରୁ ବାଦ ନାହାନ୍ତି। ସେଇ ପରମ୍ପରାକୁ ଆଜି ରକ୍ଷା କରିବା ପାଇଁ, ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ହେଉଛି ମଠ ମନ୍ଦିର ମାନଙ୍କରେ ଗୌଡ଼ୀୟ ସମ୍ପ୍ରଦାୟ ବିଶେଷ ଭାବରେ ବୈଷ୍ଣବୀୟ ହେଉଛନ୍ତି ଉପାସନା ମଧ୍ୟରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବଟି ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ଆମର ମଧ୍ୟ ଶ୍ରୀକ୍ଷେତ୍ରରେ ଯାହାକି ଆମର ହେଉଛନ୍ତି ଆମେ ପିଲାଦିନରେ ମଧ୍ୟ ଦେଖୁଛୁ, ଏଠି ଶ୍ୟାମକୁଞ୍ଜ ଗଳିରେ ଯାହାକି ମଠ ସ୍ୱତନ୍ତ୍ର, ସେ ମଠ ଭିତରେ ଶ୍ୟାମକୁଞ୍ଜ ଗଳି ମଠ ଭିତରେ ବିବିଧ ପ୍ରକାରର ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ସେତେବେଳେ ହେଉଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସେଇ ଶ୍ୟାମକୁଞ୍ଜ ଗଳିରେ ଯେଉଁ ମଠ ଅଛନ୍ତି ତାର ତତ୍ତ୍ୱାବଧାନରେ ଗୌର ବିହାର, ଯାହାକୁ ମାତା ମଠ ବୋଲି କହୁଛନ୍ତି, ନାମକରଣ କରାଯାଇଛି କିଛି ବର୍ଷ ହେଲା। ସେଠି ସ୍ୱତନ୍ତ୍ର ଭାବରେ ମଧ୍ୟ ଏଇ ବ୍ୟଞ୍ଜନ ଦ୍ୱାଦଶୀ ପର୍ବଟି ବିଶେଷ ଭାବରେ ପାଳନ କରାଯାଏ, ଯାହାକି 500 ପ୍ରକାରରୁ ଉର୍ଦ୍ଧ୍ୱ, କେଉଁ ବର୍ଷ 600 କେତେ, କେଉଁ ବର୍ଷ 700, ଏଇଭଳି ଭାବରେ ବିବିଧ ପ୍ରକାରର ବ୍ୟଞ୍ଜନକୁ ହେଉଛନ୍ତି ପ୍ରସ୍ତୁତ କରି ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ହେଉଛି ଅମୃତ ମଣୋହି କରିବା ପାଇଁ ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦରେ ପ୍ରସ୍ତୁତ ହୋଇଥାଏ। ଭକ୍ତମାନେ ମଧ୍ୟ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରଦେଶରୁ ଆସି ସହଯୋଗ କରି ସେ କାର୍ଯ୍ୟ କରିଥାନ୍ତି ଏବଂ ପ୍ରସାଦ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ପାଇଥାନ୍ତି। ପ୍ରକୃତରେ 500 700 ପ୍ରକାରର ଯେଉଁ ବ୍ୟଞ୍ଜନ, ତାକୁ କ'ଣ ଜଣେ ହେଉଛନ୍ତି ପାଇପାରିବ କି? ଇଏ କେବଳ ଭଗବାନଙ୍କ ପାଇଁ। ଭଗବାନଙ୍କ ପାଇଁ ଯେଭଳି ଭାବରେ ଶ୍ରୀମନ୍ଦିର ମଧ୍ୟରେ 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ଏଠି ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିରରେ, ସେଇଭଳି ଭାବରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାପର ଯୁଗର ସେଇ ଲୀଳାକୁ, ବ୍ୟଞ୍ଜନ ଦ୍ୱାଦଶୀର ଲୀଳାକୁ ଉଜ୍ଜୀବିତ ରଖିବା ପାଇଁ ବୈଷ୍ଣବମାନେ ବିଶେଷ ଭାବରେ ଇଏ ପରମ୍ପରାଟିକି, ଯେହେତୁ ଦ୍ୱାଦଶୀ ପାରଣା ଆଜି ଅଛି, ଦାନ ଧର୍ମ ମଧ୍ୟ କରିବା ପାଇଁ ହେଉଛି ପ୍ରଶସ୍ତ ଦିବସ ଏବଂ ଭଗବାନଙ୍କୁ ବ୍ୟଞ୍ଜନ ସମର୍ପଣ ପୂର୍ବକ ଭକ୍ତମାନେ ପାଇଥାନ୍ତି, ଯାହାର ନାମ ହେଉଛନ୍ତି ବ୍ୟଞ୍ଜନ ଦ୍ୱାଦଶୀ। ଆମେ ୟା ପରେ ଯେଉଁ ସ୍କନ୍ଦ ପୁରାଣ କଥା ମୁଁ ପୂର୍ବରୁ ଉତ୍ଥାପନ କରୁଥିଲି, ଏ ସ୍କନ୍ଦ ପୁରାଣ କଥାଟି ହେଉଛି କ'ଣ ନା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ବୈଷ୍ଣବ ଖଣ୍ଡ ବା ଉତ୍କଳ ଖଣ୍ଡ ବୋଲି କୁହାଯାଏ, ବୈଷ୍ଣବ ଖଣ୍ଡ ବା ଉତ୍କଳ ଖଣ୍ଡ ସ୍କନ୍ଦ ପୁରାଣର ପରିମାର୍ଜିତ କରାଯାଇ 3863ଟି ଶ୍ଲୋକ ସ୍ୱତନ୍ତ୍ର ଭାବରେ କରାଯାଇଛି। ତେଣୁ ଏ ଯେଉଁ 3863 ଶ୍ଲୋକକୁ ପୁରୁଷୋତ୍ତମ ମାହାତ୍ମ୍ୟ ଭାବରେ 60 ଅଧ୍ୟାୟରେ ବିଭକ୍ତ କରି ସ୍ୱତନ୍ତ୍ର ଭାବରେ ପାରାୟଣ ବିଧି ଅନୁସାରେ ପଞ୍ଚରାତ୍ରଗତ ବିଧି କରାଯାଇଛି, ଯାହାକୁ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ବର୍ଷ ପୂର୍ବେ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ କରାଯାଇଥିଲା। ଏବେ ମଧ୍ୟ ଅନେକ ସ୍ଥାନରେ ସେ ପାଞ୍ଚରାତ୍ରୋକ୍ତ ବିଧି ପାଳନ ହେଉଛି। ତେଣୁ ଏ ଯେଉଁ 60 ଅଧ୍ୟାୟକୁ 5 ଭାଗ କରାଯାଇ ପାରାୟଣ କରାଯାଏ। କିନ୍ତୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଆମେ ମଧ୍ୟ ପ୍ରତ୍ୟେକ ସମୟରେ ପ୍ରାଧାନ୍ୟତା ଦେଇଥାଉ ଗଜପତି ମହାରାଜଙ୍କର ସେ ଯେଉଁ ପାଞ୍ଚରାତ୍ରଗତ ବିଧି ସ୍କନ୍ଦ ପୁରାଣକୁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆପଣମାନେ ଏଇ ଯେଉଁ ସ୍କନ୍ଦ ପୁରାଣ କଥା, ଇଏ ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ମାହାତ୍ମ୍ୟ ଠାରୁ ଆରମ୍ଭ କରି ବିବିଧ ଲୀଳାର ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାସଦେବଙ୍କ କୃତ ଇଏ ହେଉଛନ୍ତି ପୁରାଣ, ଯାହାକୁ ହେଉଛନ୍ତି ଲୋକଲୋଚନକୁ ଆଣିବା ପାଇଁ ଇଏ ବ୍ୟବସ୍ଥା ଅଛି। ତେଣୁ ପ୍ରଥମ ଶ୍ଲୋକଟି ଯେହେତୁ ବ୍ୟାସଦେବଙ୍କ ଦ୍ୱାରା ପ୍ରଣୀତ, ଆପଣମାନେ ଦେଖିବେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ତେଣୁ ବ୍ୟାସଙ୍କୁ ସ୍ତୁତି କରାଯାଇଛି। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟେ ମୁଦୀରୟେତ୍। ଆମର ଆଚାର୍ଯ୍ୟ ଯିଏକି ବାବାଜୀ ଚୈତନ୍ୟ ଚରଣ ଦାସ, ସେ ହେଉଛି ବ୍ରହ୍ମଲୀନ ହେଲେଣି। ତାଙ୍କର ଅଧ୍ୟବସାୟ ସ୍ୱତନ୍ତ୍ର ଭାବରେ ଯେଉଁ ଅଧ୍ୟବସାୟ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ଏଠି ଉତ୍କଳ ଭାଷାରେ ସେ ପ୍ରଥମରେ ଇଏ ସ୍କନ୍ଦ ପୁରାଣକୁ ଲୋକଲୋଚନକୁ ଆଣିଥିଲେ, ଯାହାକି ପୁରୁଷୋତ୍ତମ ମାହାତ୍ମ୍ୟ ଆକାରରେ। ଏବଂ ଆମକୁ ମଧ୍ୟ ବିଶେଷ କରି ମୁଁ ମଧ୍ୟ ତାଙ୍କ ହାତରୁ ସେତେବେଳେ ସେ ହେଉଛନ୍ତି ପୁରାଣକୁ ସେ ଦେଇଥିଲେ, କହିଲେ ବାବା ପଢ଼ିବ। ସେ ବହୁତ ହେଉଛନ୍ତି ଯେତେବେଳେ ଛପା ହେଲା ସେତେବେଳେ 83 84 ମସିହା ସମୟ, 79 ଠାରୁ ଆରମ୍ଭ କରିଥିଲେ। ତେଣୁ ଏଇ ଯେଉଁ ସ୍କନ୍ଦ ପୁରାଣ ଯାହାକୁ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପ୍ରାଧାନ୍ୟତା ଦେଇଥାନ୍ତି, ସେ ସ୍କନ୍ଦ ପୁରାଣର ପ୍ରଥମ ଶ୍ଲୋକ ସେ ସେତେବେଳେ ଲେଖିଥିଲେ ଯେ ଭଗବାନಂ ସର୍ବଶାସ୍ତ୍ରଜ୍ଞ ସର୍ବ ତୀର୍ଥ ମହତ୍ଵବିତ୍। ବ୍ୟାସ କହୁଛନ୍ତି, କାରଣ ବ୍ୟାସଙ୍କର ଇଏ ହେଉଛନ୍ତି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ପ୍ରଥମ ଶ୍ଲୋକ, ଯାହାକୁ ଦ୍ୱିତୀୟ ଶ୍ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ କରିଦିଆଯାଇଛି, କାରଣ ବ୍ୟାସଙ୍କୁ ସ୍ତୁତି ପରେ ଇଏ ହେଉଛି ପ୍ରଥମ ଶ୍ଲୋକ। କୁହାଯାଏ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ୍ କଥିତಂ ଯସ୍ତ୍ୱୟା ପୂର୍ବಂ ପ୍ରସ୍ତୁତେ ତୀର୍ଥକୀର୍ତ୍ତନେ ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଚଲୀଳୟା। ମୁନିମାନେ ଗୋଟେ ସମୟରେ ନୈମିଷା ଅରଣ୍ୟରେ ମୁନିମାନେ ଜୈମିନୀ ମହର୍ଷିଙ୍କୁ ପଚାରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ସେଇଠାରୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ଇଏ କଥା ଲୋକଲୋଚନକୁ ଆସିଲା। ତେଣୁ କହୁଛନ୍ତି ହେ ମୁନିମାନେ, ମୁନିମାନେ କଥାବାର୍ତ୍ତା ଯେତେବେଳେ ହେଉଛନ୍ତି ସମସ୍ତେ ସମସ୍ତଙ୍କ ମଧ୍ୟରେ ଇଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଶେଷ ପର୍ଯ୍ୟାୟରେ ଜୈମିନୀକୁ ପଚାରିଛନ୍ତି। ଜୈମିନୀ ଯେହେତୁ ଅନେକ ତୀର୍ଥ, ଅନେକ ବ୍ରତ, ଅନେକ କ୍ଷେତ୍ର ପରିକ୍ରମା କରି ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ, ସେଥିପାଇଁ ତାଙ୍କୁ ପଚାରିଲେ ନୈମିଷାରଣ୍ୟରେ ଋଷିମାନେ ପଚାରିଛନ୍ତି କ'ଣ ନା, ଆପଣ ତ ସର୍ବଶାସ୍ତ୍ରଜ୍ଞ, ସର୍ବତୀର୍ଥର ମାହାତ୍ମ୍ୟ ଜାଣନ୍ତି, ତେଣୁ ଏଇ ଯେଉଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପରମ ପାବନ କ୍ଷେତ୍ର, ଯେଉଁଠାରେ ଶ୍ରୀମନ୍ ନାରାୟଣ ସ୍ୱୟଂ ନିଜେ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀସ୍ୱ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଦାରୁମୟ କଳେବରକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି, ଯିଏକି ହେଉଛନ୍ତି ସେଠାରେ ମନୁଷ୍ୟ ଲୀଳା କରୁଛନ୍ତି। ଶ୍ରୀଶୋ, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସହିତ ବିରାଜମାନ କରି ମନୁଷ୍ୟ ଲୀଳା କରୁଛନ୍ତି ଏବଂ ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନୁ ବିସ୍ତରତ ବ୍ରୂହି ତତ କ୍ଷେତ୍ରಂ କେନ ନିର୍ମିତ। ଯାହାଙ୍କୁ ଦର୍ଶନ କଲେ ସାକ୍ଷାତ ମୁକ୍ତି ମିଳେ, ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସେଇ ଶ୍ରେଷ୍ଠ ସ୍ଥାନ ଏବଂ ସେ ଶ୍ରେଷ୍ଠ ସ୍ଥାନର ମାହାତ୍ମ୍ୟ ଆପଣ ଆମମାନଙ୍କୁ କୁହନ୍ତୁ। ଜୈମିନୀକି ପଚାରିଥିଲେ ସେଦିନ। ଜୈମିନୀ ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସେଠି ଅଛି? ଭଗବାନଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ଯେହେତୁ ମହାନ କ୍ଷେତ୍ର, ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୋ କଥମ ଦାରୁ ମୟସ୍ତସ୍ମିନ୍ ଆସ୍ତେ ପରମ ପୁରୁଷ। ଅର୍ଥାତ ସେହି ସ୍ୱୟଂ ଭଗବାନ ସାକ୍ଷାତ ନାରାୟଣ ପରମ ପୁରୁଷ ଜ୍ୟୋତି ସ୍ୱରୂପ ହେଇ କେଉଁ କାଳରୁ କେଉଁ କାରଣରୁ ଦାରୁମୟ ରୂପରେ ସେହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଅଛନ୍ତି, ଏକଥା ଋଷିମାନେ ନୈମିଷା ଅରଣ୍ୟରେ 60,000 ଋଷି ଏକକାଳୀନ ଜୈମିନୀଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ଜୈମିନୀ ଶୁଣୁଛନ୍ତି ସେଇ କଥା। ଆଜିର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ବ୍ୟଞ୍ଜନ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀରେ ଆଜି ସେଥିପାଇଁ ମଧ୍ୟ ଯାହାକି ଦ୍ୱାପର ଯୁଗରେ ସର୍ବପ୍ରଥମରେ ଆଜିର ତିଥିରେ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀକୃଷ୍ଣ ଯିଏକି ଦ୍ୱିତୀକୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ ମହାଭାରତ, ତେଣୁ ମହାଭାରତ ମଧ୍ୟ ଶୁଣେଇବାର ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ ସେଇ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ, ଯାହାଙ୍କୁ ହେଉଛନ୍ତି ସ୍ମରଣ କଲେ ଦୁଃଖ ହଜିଯାଏ। ପ୍ରତ୍ୟେକ ମଠ ମନ୍ଦିର ଖାଲି ସେତିକି ନୁହଁ, ବୈଷ୍ଣବମାନେ ମଧ୍ୟ ତାଙ୍କର ଗୃହରେ ଦେବତାମାନଙ୍କୁ ନାନାବିଧର ବ୍ୟଞ୍ଜନକୁ ହେଉଛନ୍ତି ଯାହାକି ପ୍ରସ୍ତୁତ କରି ଭଗବାନଙ୍କୁ ସମର୍ପଣ କରିଥାନ୍ତି, ଭଗବତୀଙ୍କୁ ସମର୍ପଣ କରିଥାନ୍ତି। ସେଥିପାଇଁ ଇଏ ଦ୍ୱାଦଶୀଟିକି ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀ କୁହାଯାଇଛି। ଆମେ ସ୍କନ୍ଦ ପୁରାଣ ଉପରେ ମଧ୍ୟ ଆଲୋଚନା କରୁଛେ। ସ୍କନ୍ଦ ପୁରାଣରେ କୁହାଯାଇଛି ପ୍ରଥମ ଅଧ୍ୟାୟର କଥା ଇଏ କ'ଣ? ଜୈମିନୀ ମହର୍ଷିଙ୍କୁ ଯେତେବେଳେ ପଚାରିଲେ 60,000 ଋଷି ନୈମିଷାରଣ୍ୟରେ ଏଇ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ, ସେ କହୁଛନ୍ତି କ'ଣ? ଶ୍ରୋତୁମିଚ୍ଛାମହେ ବ୍ରହ୍ମନ ପରମ କୌତୂହଳମ ହୀନ ଯତସ୍ତ୍ୱಂ ବଦତାମ ଶ୍ରେଷ୍ଠ ସର୍ବଲୋକ ଗୁରୁମୁନେ। ଋଷିମାନେ କହିଲେ ଆପଣଙ୍କର ମୁଖରୁ ଏଇ ଯେଉଁ ହେଉଛନ୍ତି ପ୍ରସଙ୍ଗ ଶୁଣିବା ପାଇଁ ଆମର କୌତୂହଳ ଜନ୍ମ ହେଇଛି, ତେଣୁ ଆପଣ ନିଶ୍ଚିତ ଭାବରେ ଇଏ କ୍ଷେତ୍ରର ରହସ୍ୟକୁ କହିପାରିବେ। ସେଥିପାଇଁ ଋଷିମାନେ ଜୈମିନୀଙ୍କୁ ପଚାରିଲେ। ଜୈମିନୀ ତାପରେ କହୁଛନ୍ତି, କହିଲେ ମୁଁ କ'ଣ କହିବି ଇଏ କ୍ଷେତ୍ରର ମାହାତ୍ମ୍ୟ? ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଇଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ଦେବତାମାନେ ମଧ୍ୟ ଜାଣିପାରି ନାହାନ୍ତି, ଦେବତାମାନେ ମଧ୍ୟ ଗମି ପାରିନାହାନ୍ତି। ସେଥିପାଇଁ ଇଏ କ୍ଷେତ୍ରର ମାହାତ୍ମ୍ୟକୁ ମୁଁ ତ ସାଧାରଣ କ'ଣ ହେଉଛନ୍ତି ବର୍ଣ୍ଣନା କରିବି? ସେଇ କଥା ଜୈମିନୀ କହିଲେ।
କହିଲେ, ଶୃଣୁଧ୍ୱಂ ମୁନୟଃ ସର୍ବେ ରହସ୍ୟಂ ପରମମ ହିତ ଅବୈଷ୍ଣବାନାಂ ଶ୍ରବଣେ ଭକ୍ତିସ୍ତତ୍ର ନ ଜାୟତେ, ଭକ୍ତିସ୍ତତ୍ର ନ ଜାୟତେ। ମହର୍ଷି ଜୈମିନୀ କହୁଛନ୍ତି, ଶୃଣୁଧ୍ୱಂ ମୁନୟଃ ସର୍ବେ, ମୁଁ ପୂର୍ବରୁ ଶୁଣିଛି ମୁନିମାନଙ୍କ ଠାରୁ ଏହି ପରମ ରହସ୍ୟାତ୍ମକ କ୍ଷେତ୍ରର ବିବରଣ, ଯାହା କ'ଣ ନା କାର୍ତ୍ତିକେୟ ଭଗବାନ ଶଙ୍କରଙ୍କ ମୁଖାରବିନ୍ଦରୁ ଯାହା ଶ୍ରବଣ କରିଥିଲେ ସେଇ କଥା। ଅବୈଷ୍ଣବାନାಂ ଶ୍ରବଣେ ଭକ୍ତିସ୍ତତ୍ର ନ ଜାୟତେ, ଯସ୍ୟ ସଂକୀର୍ତ୍ତନାଦେବ ସକଲମଲୀୟତେ ତମଃ ସ୍କନ୍ଦେନ କଥିତಂ ପୂର୍ବಂ ଶ୍ରୁତ୍ୱା ଶମ୍ଭୁର୍ମୁଖାମ୍ବୁଜାତ୍। ଯାହା ପୂର୍ବ କାଳରେ ଭଗବାନ ଶଙ୍କରଙ୍କ ଠାରୁ ଆପଣମାନେ ଦେଖିବେ ଯେତେ ଗୁଡ଼ିଏ ଧର୍ମଶାସ୍ତ୍ର ଆବିର୍ଭାବ ହେଇଛି, ସୃଷ୍ଟି ହେଇଛି, ଭଗବାନ ଶଙ୍କର କହିଥିବେ, ପାର୍ବତୀ ଶୁଣିଥିବେ, ନହେଲେ ପାର୍ବତୀ କହିଥିବେ, ଶଙ୍କର ଭଗବାନ ଶୁଣିଥିବେ। ତେଣୁ ଆଗମ ନିଗମ ଇଏ ଦୁଇ ପ୍ରକାରର ବ୍ୟବସ୍ଥା, ଏବଂ ଆଉ ତାର ପ୍ରକାରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ଋଷିମାନେ ତାକୁ ସଂହିତା ଆକାରରେ ପ୍ରକାଶ କରିଛନ୍ତି ବିବିଧ ଶାସ୍ତ୍ରକୁ। ସେଥିପାଇଁ ସେଇ କଥା ସିଏ ମଧ୍ୟ କହିଛନ୍ତି, ଯିଏକି ଜୈମିନୀ ମହର୍ଷି କହିଲେ, ଶୃଣୁଧ୍ୱ ମୁନୟಂ ସର୍ବେ ରହସ୍ୟମ ପରମମ ହିତ। ଏ କ୍ଷେତ୍ରର ରହସ୍ୟକୁ ମୁଁ ବା କ'ଣ କହିବି? ପୂର୍ବ କାଳରେ ଭଗବାନ ଶଙ୍କର ତାଙ୍କର ଯିଏକି ହେଉଛନ୍ତି ପୁତ୍ର ସ୍କନ୍ଦ କାର୍ତ୍ତିକେୟଙ୍କୁ ଏ କ୍ଷେତ୍ର ଉପରେ ସିଏ ଯାହା କହିଥିଲେ ତାହା ମୁଁ ତାଙ୍କଠାରୁ ଶୁଣିଛି। ସମକ୍ଷମ ସିଦ୍ଧ ଦେବ ଉଘ ସଭାୟାಂ ମନ୍ଦରୋଦରେ ଅହମପ୍ୟଗମಂ ତତ୍ର ଦେବଦେବ ସମର୍ଚିତୁಂ ଯଥାଶ୍ରୁତಂ କଥୟତୋ ଦେବାନାಂ ପୁରତୋ ମୟା। ଅର୍ଥାତ ସେଇ କଥା କହିଲେ, ହଉଛ ଯେହେତୁ ମୁଁ ତ ଇଏ କ୍ଷେତ୍ରର ମାହାତ୍ମ୍ୟ କହିପାରିବି ନାହିଁ, ଯାହା କାର୍ତ୍ତିକେୟଙ୍କ ଠାରୁ ମନ୍ଦର ପର୍ବତରେ ପୂର୍ବ କାଳରେ ମୁଁ ଶୁଣିଥିଲି ସେଇ କଥାକୁ ମୁଁ ବ୍ୟକ୍ତ କରୁଛି, ଆପଣମାନେ ଶୁଣନ୍ତୁ। ଯଦ୍ୟପେଶ ଜଗନ୍ନାଥ ସର୍ବଗ ସର୍ବଭାବନ ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବପାପ ହରାନବେ। ଅର୍ଥାତ ଏ କ୍ଷେତ୍ରଟି ଏଭଳି କ୍ଷେତ୍ର, ଯଦ୍ୟପି ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପୀ ସକଳ କାରଣ ଓ ଅନ୍ୟ କ୍ଷେତ୍ର ଗୁଡ଼ିକ ମଧ୍ୟ ବିଶେଷ ପାପନାଶକ, ତଥାପି ଶ୍ରୀକ୍ଷେତ୍ର ସେ କ୍ଷେତ୍ରମାନଙ୍କ ଠାରୁ ସ୍ୱତନ୍ତ୍ର ଦୁର୍ଲଭ ଏବଂ ବପୁ ସ୍ୱରୂପ ମହାପ୍ରଭୁଙ୍କର ହୋଇଥିବାରୁ ଏହା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏଇ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରଟି ସ୍ୱନାମରେ ଅର୍ଥାତ ଜଗନ୍ନାଥଙ୍କ ନାମରେ ଖ୍ୟାତ ଅଛନ୍ତି। ଏତଦ କ୍ଷେତ୍ର ବରମ ଚାସ୍ୟ ବପୁର୍ଭୂତ ମହାତ୍ମନ ସ୍ୱୟଂ ବପୁ ସମାସ୍ତତ୍ରାସ୍ତେ ସ୍ୱନାମନାଖ୍ୟାପିତಂ ହିତ। ଅର୍ଥାତ ଇଏ କ୍ଷେତ୍ରରେ ଆପଣମାନେ ଯୁଆଡ଼େ ଯାହା ଦେଖିବେ କେବଳ ଜଗନ୍ନାଥମୟ ଦେଖାଯିବ। କାରଣ ଯେଉଁମାନେ ସାଧକମାନେ ସେମାନେ ହେଉଛନ୍ତି ଏ କ୍ଷେତ୍ରକୁ ଆସିଲେ ତାଙ୍କୁ ଆଉ କିଛି ଦେଖାଯାଏ ନାହିଁ। ସେ ମନ୍ଦିରକୁ ଚାହିଁଲେ ଜଗନ୍ନାଥ ଦେଖାଯିବେ, ରୂପକୁ ଚାହିଁଲେ ଜଗନ୍ନାଥ ଦେଖାଯିବେ, କ୍ଷେତ୍ରକୁ ଚାହିଁଲେ ଜଗନ୍ନାଥ ଦେଖାଯିବେ। ତେଣୁ ଇଏ ଜଗନ୍ନାଥମୟ କ୍ଷେତ୍ର, ତତ୍ର ଯେ ସ୍ଥାତୁମିଚ୍ଛନ୍ତି ତେ ସର୍ବେପି ହତାମହସ କିଂ ପୁନସ୍ତତ୍ର ତିଷ୍ଠନ୍ତୋ ଯେ ପଶ୍ୟନ୍ତି ଗଦାଧରମ୍। ଏହି ସ୍ଥାନରେ ଯେଉଁମାନେ ଅବସ୍ଥାନ କରିବାକୁ ଇଚ୍ଛା କରନ୍ତି ତାଙ୍କର ସମସ୍ତ ପାପ ବିନଷ୍ଟ ହୋଇଥାଏ। ଭଗବାନ ସ୍ୱୟଂ ନିଜେ ଏଠାରେ ବାସ କରି ଯେଉଁ ଗଦାଧର ଶ୍ରୀମୂର୍ତ୍ତି ହଉ ବିରାଜମାନ କରିଅଛନ୍ତି, ତାଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଜନ୍ମ ଜନ୍ମାନ୍ତରର କଳି କଳମସ ଦୂର ହେଇ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ଆପଣମାନେ ଦର୍ଶନ କରୁଛନ୍ତି, ଭବ୍ୟ ଶୃଙ୍ଗାର। ଯେହେତୁ ଆଜି ହେଉଛନ୍ତି ରବିବାର, ରକ୍ତବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ମୁଁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ସୁନ୍ଦର ଭାବରେ ଆପଣଙ୍କୁ ଆଗକୁ ଇଏ ହେଉଛନ୍ତି ଭଗବାନଙ୍କର ଏ ଯେଉଁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସେ କାର୍ଯ୍ୟକ୍ରମ ଆଗକୁ ନେବେ। ମୁଁ ତାଙ୍କୁ